ସଇଲା ହେଲା, ସାଙ୍ଗେ ସାଙ୍ଗେ।
ଏବେ ମୋର ଠାକୁର ପୂଜା ସରିଲା। ଦେଖିପାରୁଥିବେ କି ସୁନ୍ଦର ମୋ ବାବାଙ୍କୁ ଦେଖନ୍ତୁ। ଏବେ ଚା ପିଇବା ପାଇଁ ଦିଅଁ ପୂଜା କରିକି ସାଙ୍ଗେ ସାଙ୍ଗେ ଆସିଲି। ଟାଇମ୍ ଆଜି ଆସିକି 10:30 ହେଇଗଲାଣି, କାରଣ ଆଜି ପୁରା ପ୍ରବଳ କାମ। ଉଠିଲା ବେଳକୁ ଟିକେ ଡେରି ହେଇଥିଲା। ତାପରେ ଆଜି ଘର ପୋଛାପୋଛି, ଠାକୁର ଘର ପୁରା ପରିଷ୍କାର ହେଇଥିଲା, ତାକୁ ସବୁ ପୋଛାପୋଛି କରିକି ଏଇନା ଦିଅଁ ପୂଜା କରିକି ଆସିଲି। ଦେଖିପାରୁଥିବେ ପରଟା, ବରା, ଘୁଗୁନି, ଚା ଆଉ ବିସ୍କେଟ୍ ମିସ୍। ମାଇଁ, ମାଇଁ, ଆସୁନ, ଟାଇମ୍ ହେଲାଣି ତ, ଝିଅକୁ ଆଣିବାକୁ ଯିବି। ଆମର ପୁରା ରୋଷେଇ ଶେଷ। ଟାଇମ୍ ଆସିକି 2ଟା। ମାଇଁ ଆମର ହସୁଛନ୍ତି। ଡାଲି, ଏଇଟା ବାଇଗଣ ଭଜା, ବାଇଗଣ ଭଜା, କୋବି ତରକାରୀ, ଆଳୁ ଚଟନି ଆଉ ଭାତ। ଆଉ କ'ଣ? ଆଉ କିଛି ନାହିଁ। ରୋଷେଇ ଶେଷ, ଖାଲି ଖାଇବୁ ଆମେ। ଆଜି ପୁରା ଲାଇନ୍ ପୁରା ହଇରାଣ କରିଦେଲା ବେଳେ ଲାଇନ୍ ଯାଇଥିବ 2 ଘଣ୍ଟା, 2 ଘଣ୍ଟା। ଭାତ ବସିଛି, ଭାତ ହେଇନି, କିନ୍ତୁ ଆଉ ସବୁ ତରକାରୀ ଗ୍ୟାସ୍ରେ କରିଦେଲି। ଚାଲନ୍ତୁ, ଆଉ ସେଠି ମୋ ଝିଅ ଖେଳୁଛି। ନା, ଭିଡ଼ିଓ କରନି, ଭିଡ଼ିଓ କରନି। ଭାତ ମୋର ହେଲା ସଜ ପଖାଳ ଭାତ, ଆଉ ତାଙ୍କର ଭାତ, ଡାଲି, କୋବି ତରକାରୀ, ବାଇଗଣ ଭଜା, ଆଳୁ ଚଟଣି। ଏଇଟା ଯେଉଁ କାଲି ଭାଜିଥିଲି, ସେତିକି ଭାଜିକି ଖାଇପାରିଲିନି, ତାକୁ ଗରମ କରିଦେଇଛି। ଫୋପାଡ଼ିବି କାହିଁକି? ଚାଲନ୍ତୁ, ଏ ମୁହଁ କରିଛି ବାଡ଼ିଆ ଖାଇଛି ନା କଷ ମାଡ଼।
ମୁଁ ଭାଉଜ ଏମିତି ଖାଇଲା ହେମିତି କରୁଥିବ। ମୁଁ କହିଲି, ହେରା କଣ କରୁଛ କହିଲି, ହେରା କଣ
ଏଇଟା କରୁଛି, ଲୋକ ଦେଖିବେ ଆମକୁ। ଭଲ ହେଇଛି ଟି, ଖାଉନ କାହିଁକି? ଭଲ ହେଇନି।
ଭଲ ହବନି।
ହଁ, ଖାଉନ ତ କଣ ଏମିତି ଖାଉଛ? ଭାତ ତ ଖଣ୍ଡିଆ ଯେ।
ଭାତ ଖଣ୍ଡିଆ ଖାଉଛି ତ ଭାତ
ସବୁଥିବ ଖାଇବ, ଆମର ଫୋପଡ଼ା ହବନି ହେଲା, କହିଦେଲି, ନହେଲେ ଯାଇପାରିବେନି ଏଠୁ।
କଣ କରିବ? ତମ ପୁଅ ବାନ୍ଧିବ କି ତମ ଝିଅ ବାନ୍ଧିବ?
ମୋ ପୁଅ।
ବାନ୍ଧି ପାରିବ? ମୁଣ୍ଡ ପାଇବ।
ପୁରା ବାସନ ପଡ଼ୁଛି, ତାକୁ ସବୁ ମଜା ମଜି କରିବି। ମୋ ଫୁଲ ଗଛ ଆଉ ଟିକେ ଦେଖିଦିଅ, କି ସୁନ୍ଦର ହେଇଛି। ତା ପତ୍ର ଗୁଡ଼ା କାହିଁ ଟିକେ ଇଏ ହେଲା ଭଳିଆ, ମୁର୍କିଲା ମୁର୍କିଲା ଭଳିଆ ହେଉଛି କାହିଁକି? ଅଧିକ ପାଣି ଦେଇ ଦେଉଛି। ବାସନ ପଡ଼ିଯାଇଛି, ମଜା ମଜି କରି। କାଲି ପୁଣି ସଂକ୍ରାନ୍ତି। ଏବେ ସନ୍ଧ୍ୟା ଧୂପ ମୋର ଦିଆ ସରିଲା। ସନ୍ଧ୍ୟାବେଳେ ଆସିକି ହେଇଗଲିଣି, ଦେଖୁଥିବେ ଘର ଲାଇଟ୍। ଏବେ ଆମର ସନ୍ଧ୍ୟାବେଳେ ପକୋଡ଼ି ହେଲାଣି। ଆମର ପକୋଡ଼ି ଖିଆ ହେବ, ପକୋଡ଼ି ଛଣା ହେଉଛି, ଦେଖିପାରୁଥିବେ। ଅଳ୍ପ ତେଲ ଦେଇକି ସେମିତି ଖାଲି କରିଦେଇଛି, ମାନେ ଅଳ୍ପ ଖାଲି, 2 ଜଣ ଖାଇବୁ ତ 3 ଜଣ, ସେଥିଲାଗି ଅଳ୍ପ ଟିକାଟା ହେବ କରିଛି। ଆଉ ପୁଣି ତେଲ ଜିନିଷ ଖାଇଲେ ଗ୍ୟାସ୍ ହେଇଯାଉଛି, ସେଥିଲାଗି ଅଳ୍ପ କରିଛି, ଖାଇଦେଲେ ପୁଣି ରାତି। ଚାଲନ୍ତୁ, ଆମର ଏବେ ପକୋଡ଼ି ଆଉ ଚା ରେଡ଼ି ସନ୍ଧ୍ୟାବେଳେ। ଏ ବୁଲେ ମୁହଁରେ କଣ ଦେଖେଇଦେବେ, ଅନେକ ଗୁଡ଼ା ଅଛନ୍ତି।
ତମ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କେହି ନ ଦେଖିଲେ।
ରୋଜି ମାଉସୀ ଦେଖୁଛନ୍ତି। ରୋଜି ମାଉସୀ ମୋର ବଡ଼ ଫ୍ୟାନ୍। ରୋଜି ମାଉସୀ ହେଲେ ମୋର ବଡ଼ ଫ୍ୟାନ୍, ଜାଣିଛ ନା ନାଇଁ? ଆମର କେହି ଲାଇକ୍ ନ ଦିଅନ୍ତୁ, କିନ୍ତୁ ମୋ କମେଣ୍ଟ ଗୋଟାଏ ଲାଇକ୍ କିନ୍ତୁ ଥିବା ଥିବ, ସେଇଟା ହେଲା ରୋଜି ମାଉସୀଙ୍କର। କେହି କାହା ଲାଇକ୍ ନ ଦରକାର ହଉ। ଆଜି ଯାଇନି, କାଲି ତ ଉପରକୁ ଯିବି ନା ନାଇଁ? ଜଣଙ୍କ ସପୋର୍ଟ ତ ମୋ ପାଖରେ ଅଛି ନା ନାଇଁ ଯେ, ସେଇଟା ବଡ଼ କଥା। ଚାଲନ୍ତୁ, ମୋତେ ଏମିତି ମାଉସୀ ସପୋର୍ଟ କରନ୍ତୁ, ମୁଁ ଏମିତି ଉପରକୁ ଯାଏ, ମାନେ ସ୍ୱର୍ଗକୁ ନୁହଁ ବ।
ହେଇଟା କଣ ଏବେ ବୟସ ହେଲାଣି?
ସ୍ୱର୍ଗକୁ ନୁହଁ, ମାନେ ଇଏ ମାନେ ଯୋଉ କଣ ସଫଳତା।
ଚାଲନ୍ତୁ, ଏବେ ଆସିକି ଟାଇମ୍ ହେଇଗଲାଣି 10ଟା, 10:30। ସମସ୍ତେ ପୁରା ଶୋଇପଡ଼ିଲେଣି ଆଉ ସମସ୍ତେ ଶୋଇପଡ଼ିଛନ୍ତି। ଚାହା ଆଉ ପକୋଡ଼ି ଖାଇକି ସମସ୍ତେ ଶୋଇଛନ୍ତି। ମୁଁ ଆଉ ରୋଷେଇ କରିବାକୁ ଯାଉଛି। ମୋର ଏବେ ରୁଟିକି ଭଜା କରିବି। କାଲି ସଂକ୍ରାନ୍ତି, ସେଥିଲାଗି ଟିକେ ଘର ଫର ପୋଛାପୋଛି କଲି, ସେଥିଲାଗି ଲେଟ୍ ହେଇଗଲା, ନହେଲେ ଜଲ୍ଦି ସରିଯାଇଥାନ୍ତା। ତାପରେ ଚା ପକୋଡ଼ି ଖାଉ ଖାଉ ସେଠି ବସିକି ଟିକେ ହସା ହସି ହେଇକିରି କଥାବାର୍ତ୍ତା ହଉ ହଉକା ଟିକେ ଡେରି ହେଇଗଲା। ସେଥିଲାଗି ରୋଷେଇ ବି ଡେରି, ସବୁ ଡେରି। ମାନେ ଜାଣିଥିବେ, ସ୍ତ୍ରୀ ଲୋକ ଗୋଟାଠି ହେଲେ ଗପିବେ ଖାଲି। ଚାଲନ୍ତୁ, ଆଉ ଆମେ ଖାଇବୁ ଭାତ ଆଉ ଆଈଙ୍କ ପାଇଁକା କରିବି ରୁଟି। ସେ ଭାତ ଖାଇବେନି, ରୁଟି ଖାଇବେ। ଆଉ ଢୋଲା ଖାଇବେ ରୁଟି, ସେଥିଲାଗି କରିଦେଇଛି ରୁଟି ଭଜା। ଆଉ ଦ୍ୱିପହରେ ଯେଉଁ କୋବି ତରକାରୀ କରିଥିଲି, ସେ ବି ସେମିତି ଅଛି ପୁରା। ଆଉ ଡାଲି ଅଛି, ଆଳୁ ଚଟଣି ବି ଅଛି। ସେଥିଲାଗି ଖାଲି ଭଜା କରିଦେଲି ବି ଖାଇବାକୁ ଇଚ୍ଛା ନାହିଁ। ପକୋଡ଼ି ଖାଇ ଦେଇଛି, ମାନେ ତେଲ ଜିନିଷ ଖାଇଲା ମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ହେଇଯାଉଛି, ସେଥିଲାଗି ଖାଇବା ପାଇଁ ଡର ଲାଗୁଛି। ରୁଟି ବେଲାବେଲି କରିଦେଇଥିଲି। ଚାଲିଲି ଏବେ ଭଜା ବସେଇବି। ପୁଣି ବାସନ ଯାହା ଯେମିତି ଟିକେ ମଜାମଜି ବି କରିବି, କାରଣ ସଂକ୍ରାନ୍ତି କାଲି ସକାଳୁକୁ ଅଧିକ ବାସନ ହେଇଯାଉଛି। ତାପରେ ଏବେ ମୋର ଏଠି ଭଜା ବସିଗଲା। ଚାଲନ୍ତୁ, ଏବେ ମୋର ସେପଟରୁ ଭଜା ବସିଛି, ଏପଟେ ଘର ପୋଛୁଛି। ଆଡ଼େ ଘର ପୋଛା, ସେପଟେ ରୋଷେଇ, ଦୁଇଟା କାମ ଏକା ସାଙ୍ଗରେ ସାରିବି। ଟାଇମ୍ ଆସିକି ହେଇଗଲାଣି 10:30, 11ଟା। ସମସ୍ତେ ପୁରା ଶୋଇଛନ୍ତି, ସମସ୍ତଙ୍କୁ ନିଦ। ମୋତେ ବି ପ୍ରବଳ ଜୋରେ ନିଦ ଲାଗିଲାଣି, ଯେହେତୁ ଦ୍ୱିପହରେ ଟିକେ ଶୋଇନଥିଲି, ନିଦ ଲାଗିଲାଣି, କିନ୍ତୁ ଶୋଇପାରୁନି। କିନ୍ତୁ କାମ ସରିନି, କିଛି ନାହିଁ। ଆଉ ଦ୍ୱିପହରେ ଶୋଇଥାନ୍ତି, କିନ୍ତୁ ଦାଣ୍ଡ ଦ୍ୱାରଟା ଟିକେ ଧୋଉଥିଲି, ସେଥିଲାଗି ଡେରି ହେଇଗଲା। ଏବେ ଟାଇମ୍ ଆସିକି ହେଇଗଲାଣି 11:30। ଏବେ ଆମେ ଖାଇବାକୁ ଗଲୁ। ଆଇଛି ଟିକେ ଆମ ରୁଟି। ଆ ମୋ ଝିଅ ଶୋଇପଡ଼ିଥିଲା, ଖାଇବାକୁ ଆସୁନି। ମୁଁ ଦେଖୁନି ହେଲା, ମୁଁ ଦେଖ ଭାତକୁ ଦେଖେଇଛି ହେଲା ଭାତ। ଚାଲ। ଆ ମୋବାଇଲରେ ଦେଖି ଖାଇବା ବେଗାରି ଟାଇମ୍ ହେଲେ ସକାଳୁ ଉଠିବ। ଚାଲନ୍ତୁ, ଭିଡ଼ିଓଟି ଅଫ୍ କରିଦେଉଛି। ଯଦି ଭିଡ଼ିଓ ମୋର ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି। ଜୟ ଜଗନ୍ନାଥ, good night, good morning.